ମେଷ ରାଶି, Eight of Cups, Six of Pentacles, the Four of Wands। ଆପଣ ଆଜି ବିଭିନ୍ନ ପ୍ରକାର କାମ କରିବେ, ଖୁସି ଉତ୍ସାହର ସହିତ କରିବେ। ଆପଣଙ୍କର ଦିନ ମଧ୍ୟ ବହୁତ ସୁନ୍ଦର ଭାବରେ ଅତିବାହିତ ହେବ ଖୁସି ଉତ୍ସାହର ସହିତ। ଆଜି ମନରେ କୌଣସି ଗୋଟେ କଥା ଆସିଯାଇଛି, ତାକୁ ଆପଣ ଆଜି ବହୁତ ଭଲ ଭାବରେ କରୁଛନ୍ତି। ଯେତେବେଳେ ଆପଣ ମନକୁ କୌଣସି କଥା ଆସେ, ଆପଣ ଆଉ କିଛି ଦେଖାଯାଏ ନା, ସେ କାମଟା କେମିତି ହେବ ସେଇଟା ମୁଣ୍ଡରେ ଥାଏ। ଆଜି ସେମିତି ବି ହେବ, ହେଲେ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯଦି ମିଟିଂ ଅଛି, ମିଟିଂ ବି ସକ୍ସେସ୍ ହେବ। ବ୍ୟାଙ୍କ ଯାଇପାରନ୍ତି, ଅର୍ଥ ଦିଗ ଭଲ ରହିବ। କିଛି ଲେଖାପଢ଼ା କରିପାରନ୍ତି, ପେପର ସାଇନ୍ ମଧ୍ୟ ଯେଉଁମାନଙ୍କର ଅଛି, ସେଇ ଦିଗରେ ପଦକ୍ଷେପ ନିଅନ୍ତୁ, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Eight of Wands, Two of Wands reverse ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, ଅଧିକ ଖର୍ଚ୍ଚ ବଢ଼ିଯିବ। ଖର୍ଚ୍ଚ ତ ହେଉଛି ଠିକ୍ ଦିଗରେ ହେଲେ ଭଲ। ଆଜି ମେଡ଼ିକାଲର ଖର୍ଚ୍ଚ ହେଇପାରେ, ମେଡ଼ିସିନରେ ହେଇପାରେ, ଗାଡ଼ିର ଦିଗରେ ବି ଖର୍ଚ୍ଚ ହେଇପାରେ, ସୁଜ୍ କିଣିବାରେ ହେଇପାରେ, କୌଣସି ଦିଗରେ ଅନ୍ନେସେସରି ଗୋଟେ କିଛି ଖର୍ଚ୍ଚ ହେବ। ସେଥିପାଇଁକି ଆଜି ଜଗି ରଖିକି ଚଳନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯିବା ପୂର୍ବରୁ ଆଉ ଥରେ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର କିଛି ଆଜି ପ୍ରେସର ରହିବ। ଯେଉଁ କାମକୁ ଆପଣ ଚାହିଁଥିଲେ କରିବା ପାଇଁକି ଆଜି ଏଇ କାମ ସବୁ ହେବ, ପ୍ଲାନିଂ ଥିଲା, ପ୍ଲାନିଂର ବହିର୍ଭୂତ ହେବାର ଅଧିକ ସମ୍ଭାବନା ଅଛି। ସେଥିପାଇଁକି ୱେଟ୍ କରନ୍ତୁନି, ଯେତିକି ପାରିବେ ସେଇ କାମ କରିନିଅନ୍ତୁ। କିଛି ସାମାନ ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, The World card, the Temperance, the Hanged Man। A card indicate କରୁଛି କୌଣସି କାମ ଆପଣଙ୍କର ବନ୍ଦ ହେଇଯାଇଥିଲା, ହେଉନଥିଲା, କିଛି ସମ୍ଭାବନା ନଥିଲା, ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ, ଆଜି ଏଥିରୁ ବାହାରି ଆସିବେ। ଆପଣ ଅଲରେଡ଼ି ପେ କରିଦେଇଛନ୍ତି, କିଛି ନଷ୍ଟଭଷ୍ଟ ହେଇଯାଇଥିଲା, କିଛି ଡିଷ୍ଟର୍ବ ହେଇଯାଇଥିଲେ, ଆକୁ କେମିତି ସଜାଡ଼ିବାକୁ ହେବ, ଏଇ ଦିଗରେ କିଛି ବାଟ ମିଳିବ। କୁହେ ନା, କୁହାଯାଏ ପତ୍ର ଝଡ଼ିଲା ପରେ ପତ୍ର କଅଁଳି ଥାଏ। ସେଥିପାଇଁକି ଧୈର୍ଯ୍ୟ ଦରକାର, ଯେଉଁଟାକି ଆପଣଙ୍କ ପାଖରେ ବହୁତ କମ୍ ଥାଏ। ଆପଣ ଯଦି ଆଜି ଅପେକ୍ଷା କରିବେ, କିଛି ଗୋଟେ ଆପଣଙ୍କୁ ମିଳିବ ଭଲ ଜିନିଷ। ଖାଇବା ବି ଆଜି ବହୁତ ଭଲ ରହିବ। ଆପଣ ଆଜି କୌଣସି ଆପଣଙ୍କର ଡିମାଣ୍ଡ ସବୁ ଆଜି ପୂରଣ ବି ହେବ, କିନ୍ତୁ ଡିମାଣ୍ଡ ତ ଠିକ୍ ହେବା ଜରୁରୀ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲରୁ ଲାଭ ମିଳିବ। ଦ ଟେମ୍ପରେନ୍ସ, ଆପଣ ଏପଟ ସେପଟ କିଛି କାମ କରିକି କାମକୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିନେବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ପିଜୁଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Five of Swords reverse ଆସୁଛି, Eight of Swords, Five of Wands। କୌଣସି ଗୋଟେ କଥାକୁ ନେଇକି କିମ୍ବା ସିଚୁଏସନକୁ ନେଇକି କିଛି ଇସ୍ୟୁ ହେଇପାରେ, ମନର କିଛି ରାଗ ବି ଆସିପାରେ। ହେଲେ ଯେତେବେଳେ ଯାହାର ପ୍ରତିକାର କରିହେବନି, ତାକୁ ସହ୍ୟ କରିବାକୁ ପଡ଼ିଥାଏ। ଆପଣ ଆଜି ବାନ୍ଧି ହେଇଯିବେ, ଛନ୍ଦି ବି ହେଇଯାଇପାରନ୍ତି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କୌଣସି ରାଗକୁ ଯଦି ଆମେ ରାଗକୁ କଣ୍ଟ୍ରୋଲ ନ କରିବା, ରାଗ ନିଜକୁ କଣ୍ଟ୍ରୋଲ କରେଇଦେବ। ଆପଣଙ୍କୁ କୌଣସି ଆଜି ସିଚୁଏସନ୍ ଏମିତି ବି ହେବ ଯେଉଁଟାକି ଆପଣ କିଛି କରିପାରିବେ ନାହିଁ। ସେଇଥିପାଇଁ ହିଁ କହୁଛି, ଆପଣ ସେ ଦିଗରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁ କାମ ଆପଣଙ୍କର ଅଛି, ଖାଇବା ପିଇବା, ନିଜର ଅଫିସ୍, ନିଜର ପର୍ସନାଲ କାମ, ଘର ଯେଉଁ କାମ ଡ୍ୟୁଟି ଅଛି କରିବା ପାଇଁ, ସେଇଥିରେ ରୁହନ୍ତୁ। ଏପଟର କିଛି ଅସୁବିଧା ଦୂର ହେଇଯିବ। ଆମେ ଯେତେବେଳେ ସମସ୍ୟା ସହିତ ଲଢ଼ିବାକୁ ଚାହୁଁ, ଆହୁରି ବଢ଼ିଥାଏ। ସମାଧାନ ସହିତ ଯେତେବେଳେ ଲଢ଼ିବାକୁ ଚାହୁଁ, କେମିତି ସମାଧାନ ମିଳିବ, କେମିତି ମିଳିବ, ଆରି ଉପରେ ଗୁରୁତ୍ୱ ଦେଲେ ସମସ୍ୟା ଧୀରେ ଧୀରେ ଚାଲିଯାଏ। ସେଥିପାଇଁକି ଆଜି ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନହେଲେ ଆହୁରି କିଛି ଡିଷ୍ଟର୍ବ ହେଇଯିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the King of Wands, the Page of Swords, Seven of Cups, A card indicate କରୁଛି ଆପଣଙ୍କର ଆଜି ନିଜର କରିଥିବା କର୍ମକୁ ଦେଖିବେ, ଖୁସି ରହିବେ। ଅଲଗା ଲୋକ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ବି କରିବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ବହୁତ ଭଲ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ, ସ୍ମୁଥ୍ ରହିବ। ଆପଣ ଆଜି କାମ ବି ଭଲରେ ଭଲରେ ହେଇଯିବ। ମନର କଥା ଖାଲି ପୂରଣ ହେବନି, ଆପଣଙ୍କୁ କିଛି ଆଉ ଏକ ନୂଆ କିଛି ଦିଗ ମିଳିଯିବ, କିଛି ରାସ୍ତା ମିଳିଯିବ। ଯେଉଁମାନେ ବହୁତ କାମ କରିଥିଲେ ଆଉ ଆପଣଙ୍କୁ ପଇସା ମିଳିନଥିଲା, ଆଜି ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Nine of Pentacles, Nine of Cups, Nine of Wands। ଆପଣଙ୍କ ପାଇଁ ଆଜି ସେମିତି ସିଚୁଏସନ୍, ସେ ଗୋଟିଏ ପ୍ରକାର ସିଚୁଏସନ୍ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ସେଇ କାମକୁ କରିବାକୁ ପଡ଼ିବ, କିନ୍ତୁ ନୂଆ ରୂପରେ କରିବାକୁ ଚାହାନ୍ତୁ, ନୂଆ ଖୁସି ଉତ୍ସାହ ମିଳିଯିବ। ଆଜି ଆପଣଙ୍କ ପାଇଁକି କିଛି ଲଢ଼ିବା, ଲଢ଼ିକି କରିବା, ଆଜି କିଛି ଦାୟିତ୍ୱ ନେବା, ଏସବୁ କାମ ଆଜି କରିବେ। କାମକୁ ନେଇକି ଯାତ୍ରା ବି କରିବେ। ଆପଣ ନିଜ ଅନୁସାରେ ହେବେ। ଆପଣ ଆଜି ଗୋଟେ ଫାଇଟର ଭଳିଆ ହେବେ। କୌଣସି କାମରେ ଫ୍ରଣ୍ଟକୁ ରହିବେ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ, କିନ୍ତୁ ବେଷ୍ଟ ବାହାଦୁରୀ ମଧ୍ୟ ଆପଣଙ୍କୁ ବି ମିଳିବ, କାରଣ ଆପଣ ହିଁ ତା'ର ମେନ୍ ହେଉଛନ୍ତି ପୁରୋଧା। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବିଭିନ୍ନ ଲୋକ ଡିସ୍କସନ୍ କରିବେ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ବ୍ୟସ୍ତ ଭିତରେ ସମୟ ଯିବ, ଆପଣଙ୍କୁ ରେଷ୍ଟ ବି ଆଦୌ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Page of Cups, the High Priestess, the King of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଯିଏ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ କିମ୍ବା କହୁଥିଲେ, କିଛି କମେଣ୍ଟ କରୁଥିଲେ କିମ୍ବା ଆପଣଙ୍କୁ ନେଗ୍ଲେକ୍ଟ କରୁଥିଲେ, ଠିକ୍ ବି ବ୍ୟବହାର କରୁନଥିଲେ, ଆଜି ସେଇମାନଙ୍କର ମୁହଁ ଚୁପ୍ ହେଇଯିବ। କାରଣ ବେଳେବେଳେ ଆଉ ଜଣଙ୍କର ପାଳି ବି ଅଛି। ସବୁ ଘର କୁହନ୍ତି ନା, ଭଗବାନ ସବୁବେଳେ ଅନ୍ଧାର କରିନଥାନ୍ତି। କିଛି ନା କିଛି ଆଜି ଆଲୋକର କିରଣ ଆପଣଙ୍କୁ ସାମ୍ନାକୁ ଆସିବ। ସତ୍ୟ ସହିତ, ବାସ୍ତବ ସହିତ ଆପଣ ଆଜି କନେକ୍ଟ ହେବେ। ଆପଣଙ୍କ ସାମ୍ନାରେ ଥିଲା, ଆପଣ କନେକ୍ଟ ହେଉନଥିଲେ, ଆଜି ଯେତେବେଳେ କନେକ୍ଟ ହେବେ, ସବୁ ଦରୱାଜା ବା ଡୋର୍ ଖୋଲିଯିବ ଆପଣଙ୍କ ପାଇଁକି। ଆଜି ଭାଗ୍ୟ ସାଥୀ ଦେବ ଆଉ ଗୋଟେ କିଛି ନୂଆ ବାଟ ମିଳିଯିବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ମଧ୍ୟ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଯେଉଁଟା କିଛି ନଷ୍ଟଭଷ୍ଟ ହେଇଥିଲା କିମ୍ବା କିଛି ଆପଣଙ୍କଠାରୁ ଦୂରେଇ ଯାଇଥିଲା, ଆଜି ସେଇଗୁଡ଼ାକ ସବୁ ଏଥିପାଇଁ ହେଇଥିଲା, ଦୁଃଖୀ ଥିଲେ, ଆଜି ସେଇଟା କ୍ଲିଅର ହେଇଗଲା। ଯେଉଁଟାକି ଯେଉଁ ଜିନିଷ ଆପଣଙ୍କ ପାଇଁକି ଠିକ୍ ନୁହଁ, ସେ ଜିନିଷ ଦୂରେଇ ଯିବା ହିଁ ଭଲ। ଏଇଟା ଆଜି ଆପଣଙ୍କୁ ଆଜି ଏଇ ରିଅଲାଇଜେସନ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 20। ପ୍ରତିକାର ହେଉଛି ଆପଣ ଆଜି ରାମ ତାରକା ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Knight of Swords, Nine of Swords। A card indicate କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଅଧିକ ଚିନ୍ତାରେ ପଡ଼ିଯାଇପାରନ୍ତି। ମନରେ କିଛି ଦୁଃଖ ଆସିପାରେ କିମ୍ବା କୌଣସି ଆଜି ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେବ। କିଛି ସତ୍ୟକୁ ଜାଣିବେ। ଆଜି ବହୁତ କଥା ଜାଣିବା ପାଇଁକି ଟ୍ରାଏ କରିବେ। ଅନଲାଇନରେ ବି ଅଧିକ ସମୟ ରହିବେ। ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, କାରଣ ଗୋଟିଏ ଦିଗରେ ଆପଣ ଏତେ ଆଲର୍ଟ, ଏତେ ମଗ୍ନ ଅଛନ୍ତି ଯେ ଆଉ ଗୋଟେ ଦିଗକୁ ଆପଣ କିଛି ଧ୍ୟାନ ଦେଉନାହାନ୍ତି। ସେ ଦିଗ ଆଜି ସଜାଡ଼ି ବିଗିଡ଼ିଯିବ। ସଜାଡ଼ି ହେଇଥିବା ଜିନିଷ ପୁଣି ହାତରୁ ଚାଲିଯିବ। ସେଥିପାଇଁକି ଯେତିକ ଆପଣଙ୍କର ଆଜି କରିବାର ଅଛି, ସେତିକି ଗୁରୁତ୍ୱ ଦିଅନ୍ତୁ, ଅଲଗା ଦିଗରେ ପଶନ୍ତୁ ନାହିଁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କଳି ଝଗଡ଼ା ଇସ୍ୟୁ ଅଛି, ବଢ଼ିବାର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Six of Wands, the Empress।
ଆପଣ ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ପଜିଟିଭ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଏକ ସୁନ୍ଦର କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ଆସିବ। ଆପଣ ଆଜି ଉତ୍ସାହର ସହିତ କାମ କରିବେ, କିଛି କ୍ରିଏଟିଭ୍ କାମ କରିବେ ମଧ୍ୟ। ଯାତ୍ରାରୁ କିଛି ଲାଭ ବି ମିଳିବ। ଏକ ନୂଆ ୱାର୍ଲଡରେ ଯେମିତି ପାଦ ଦେଇଛନ୍ତି, ସେଇଭଳି ଆଜି ଆପଣ ଅନୁଭବ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ଅଧିକ ଆପଣଙ୍କର ଯେଉଁ ଯାତ୍ରା, ବିଭିନ୍ନ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା, ବିଭିନ୍ନ ଲୋକ ସହିତ କନେକ୍ଟ ହେବା, ଯେଉଁଟା ଆଜି ଆପଣଙ୍କର ହିଡେନ୍ ଏଜେଣ୍ଡା ଅଛି ବା ସେଇ କାମଟାକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Queen of Cups reverse ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏମିତି କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ ଯେଉଁଟାକି ଆପଣ ଟିକେ ଚମକି ଯିବେ ବା କଷ୍ଟ ହେଇପାରେ, କିଛି ଆଶ୍ଚର୍ଯ୍ୟ ହେବେ। ଅର୍ଥ ସମ୍ବନ୍ଧିତ ଆପଣ ଯଦି ଭାବିଥିଲେ ଏମିତି ଠିକ୍ଠାକ୍ ହେଇଯିବ, ନ ହେବାର ପସିବିଲିଟି ଅଛି। ଲୋନ୍ ସମ୍ବନ୍ଧିତ ଯଦି କିଛି ଅଛି, ଏଇ ଦିଗରେ ଆପଣ ଆଜି ଟିକେ ଅଧିକ ଚିନ୍ତା ମଧ୍ୟ କରିବେ। କୌଣସି ମହିଳା ବ୍ୟକ୍ତି, ଗୁରୁଜନ ବ୍ୟକ୍ତି, ଅଫିସର ବସ୍ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଆଜି ରାଗି ଯାଇପାରନ୍ତି, ଚିଡ଼ି ଯାଇପାରନ୍ତି। କେୟାରଫୁଲ୍ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ଆଜି ଅଛି। ଶତ୍ରୁ ଆଜି ସାମ୍ନାରେ ରହିବେ। ଆପଣ ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ସେଥିପାଇଁକି ବି ଆପଣ କେୟାରଫୁଲ୍ ରହିବେ। ଚୋରି ହେବାର ସମ୍ଭାବନା ଅଛି। ଯେତେବେଳେ ବାହାରେ ଯାଉଛନ୍ତି, ନିଜର ପ୍ରିସିୟସ୍ ସାମାନକୁ କେୟାରଫୁଲ୍ ରଖନ୍ତୁ। ଛୋଟ ଛୋଟ ସବୁ କାମ, ପେଣ୍ଡିଂ କାମ ଅଛି, କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Moon card, the Hermit card, ବହୁତ ବଢ଼ିଆ card, the Queen of Swords। ଆପଣ ଆଜି ଯଦି ବି କିଏ ଆପଣଙ୍କୁ କିଛି ଚ୍ୟାଲେଞ୍ଜ କରୁଛି, କିଛି କୋଶ୍ଚିନ୍ କରୁଛି କିମ୍ବା ତାକୁ ଆନ୍ସର୍ ଦେବାକୁ ଅଛି, ଆଜି ପୁରା ଡେୟାରିଂ ହେଇକି ଦେବେ ବା ଖୁସିରେ ଦେବେ। ଆପଣଙ୍କୁ ଆଜି କେହି ଚ୍ୟାଲେଞ୍ଜ ବି କରିପାରିବେ ନାହିଁ। ଆପଣ ନିଜେ ବି ଅଲଗାକୁ ଚ୍ୟାଲେଞ୍ଜ କରିବେ, ଆସ, କିଛି ନାହିଁ, ମୁଁ ମୋତେ ଯାହା ପଚାରୁଛ, ଯାହା କହୁଛ, ମୁଁ ଏକ୍ସପ୍ଲାନେସନ୍ ଦେଇପାରିବି। ଆଜି ବହୁତ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କର ଉପସ୍ଥିତିକୁ ସମସ୍ତେ ଗୁରୁତ୍ୱ ଦେବେ। The Hermit card, beautiful card। ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ସୁନ୍ଦର ଭାବରେ କିଛି କଥା କହିବେ, ଭାଷଣ ବି ଦେଇପାରନ୍ତି। ଜ୍ଞାନୀ ଲୋକଙ୍କ ସହିତ କନେକ୍ଟ ହେବେ କିମ୍ବା ବହୁତ ସ୍କିଲ୍ ଥିବା ଲୋକଙ୍କ ସହିତ କନେକ୍ଟ ହେବେ। ଦ ମୁନ୍ କାର୍ଡ଼ ଆପଣଙ୍କୁ ଯେଉଁଟା ମିଛ ସତ ଲାଗୁଥିଲା, ଗୋଟେ କିଛି ରିଅଲିଟି ଜାଣିପାରୁନଥିଲେ, ଆଜି ଏ ଦିଗରେ କିଛି ଆନ୍ସର୍ ମିଳିଯିବ। କ୍ରିଏଟିଭ୍ କାମ କରିବେ, ଉତ୍ସାହ ରହିବ, ଉତ୍ସାହର ସହିତ କାମ କରିବେ। ଯଦି ପାସପୋର୍ଟ, ଭିସା ଏ ଦିଗରେ କିଛି କାମ ଥିଲା, ଏଇ କାମରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫୋନ୍ କିଣିବା କିମ୍ବା କିଛି କାହାକୁ ଫୋନ୍ରେ କଣ୍ଟାକ୍ଟ କରିବା, ଏ କାମ ଯଦି ଅଛି, କରିବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the King of Cups, the Lovers card। A card indicate କରୁଛି ଆପଣ ଆଜି ନିଜର ପରିସୀମା ଭିତରେ ଖୁବ୍ ସୁନ୍ଦର ଭାବରେ ସମୟକୁ ଅତିବାହିତ କରିବେ, ନିଜର ପ୍ଲାନିଂକୁ ଆଗକୁ ବଢ଼େଇବେ। କିଛି ମହିଳାମାନେ ଖାଇବା ବନେଇବା, ଅନ୍ୟମାନଙ୍କୁ ଖୋଇବା, ଏ କାମ ବି ଆଜି ଶ୍ରଦ୍ଧାର ସହିତ କରିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି ଯେଉଁମାନଙ୍କର କାମ ଚାଲିଛି, ଏଇ କାମକୁ ବି ଆପଣ ଆଜି କିଛି ଗୁରୁତ୍ୱ ବି ଦେବେ। କିଛି ପର୍ସନାଲ କାମକୁ ଯେଉଁଟାକି ଆପଣ ପସନ୍ଦ କରନ୍ତି, ସେ କାମର କେମିତି ଗ୍ରୋଥ୍ ହେବ, ଏଇ କାମ ବି ଆପଣ କରିନେବେ। ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କନେକ୍ଟ ରହିବେ, କିଛି ସହଯୋଗ କରିବେ। କିଛି ପୁରୁଣା ମେମୋରିକୁ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଖୁସି ବାହାରକୁ ଖୋଜିବେନି, ନିଜ ଭିତରୁ ଖୋଜିବେ। ଅର୍ଥାତ୍ ଆପଣଙ୍କର ଯେଉଁ କାମ, ଯେଉଁ ଡ୍ୟୁଟି ଯାହା ସବୁ ଅଛି, ସେଗୁଡ଼ାକ କେମିତି ମୁଁ ଆଜି ସଜାଡ଼ିବି, ସଜାଡ଼ିବା ପାଇଁକି କିଛି ପ୍ଲାନିଂ କରିବେ, କିଛି ଷ୍ଟେପ୍ ବି ନେବେ। ନିଜ ୱାର୍ଲଡ଼ରେ ଆଜି ବିଜି ରହିବେ, ବହୁତ ଭଲ କଥା। ତା ସହିତ ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି, ଆପଣ ଆଜି କିଛି ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ।